ଭୟାବହ ଅଗ୍ନିକାଣ୍ଡରେ 16 ମୃତ, 13 ଜଣ ନିଖୋଜ। କୋଲକାତାର ଆନନ୍ଦପୁରରେ ଭୟାବହ ଅଗ୍ନିକାଣ୍ଡ ପରେ ନିଆଁ ତଳୁ 16 ମୃତଦେହ ଠାବ। କୋଲକାତାର ଆନନ୍ଦପୁର ଅଞ୍ଚଳ ୱାଓର ମୋମା ୱାୟାର ହାଉସ୍ରେ ଏକ ଅଗ୍ନିକାଣ୍ଡ ଘଟିଛି। ଗୋଦାମରେ ଡ୍ରାଇ ଫ୍ରୁଟ୍ସ, କୋଲ୍ଡ ଡ୍ରିଙ୍କ୍ସର ବହୁ ପରିମାଣର ଦହନଶୀଳ ପଦାର୍ଥ ଥିବାରୁ ନିଆଁ ଜୋରରେ ବ୍ୟାପିଥିଲା। ଏବେ ଲିଭିଯାଇଥିବା ନିଆଁ ତଳୁ 16 ଦଗ୍ଧ ମୃତଦେହ ଠାବ କରିଛି ପୋଲିସ। କିଛି ଲୋକ ନିଖୋଜ ଥିବାବେଳେ ପୁରା ଗୋଦାମ ଜଳି ଛାରଖାର ହୋଇଛି। ନିଖୋଜଙ୍କ ପତ୍ତା ଠାବ ପାଇଁ ପ୍ରଶାସନ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ମୃତକଙ୍କୁ ଚିହ୍ନଟ କରିବାକୁ ଫରେନ୍ସିକ୍ ଟିମ୍ ତନାଘନା ଜାରି ରଖିଛି। ଏମର୍ଜେନ୍ସି ସର୍ଭିସେସକୁ ଆଲର୍ଟରେ ରଖାଯାଇଛି। ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜାନୁଆରୀ 26 ତାରିଖ ଭୋର ପ୍ରାୟ 3ଟାରେ ନିଆଁ ଲାଗିଥିଲା। ଗୋଦାମରେ ୱାଓ ମୋମୋର ସମସ୍ତ ପଦାର୍ଥ ଥିବାରୁ ନିଆଁ ଭୟାବହ ରୂପ ନେଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଘଟଣା ଜଣାପଡ଼ିବା ପରେ ମନ୍ତ୍ରୀ ଅରୂପ ବିଶ୍ୱାସ, ସାଂସଦ ସାଇନି ଘୋଷ ଏବଂ ସୁଜିତ ବୋଷ, ବିଧାୟକ ଅଶୋକ ଦିଣ୍ଡା, କୋଲକାତା ମେୟର ଫିରହାଦ ହକିମ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଅଗ୍ନିକାଣ୍ଡର କାରଣ ଖୋଜିବାକୁ ତଦନ୍ତ କରିଛନ୍ତି। ସମସ୍ତ ଶରୀର ଜଳିଯାଇଥିବାରୁ ମୃତକଙ୍କ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛନ୍ତି ସରକାର। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି।
जिस दिन आग लगेगा शाम को देखिएगा फायर ब्रिगेड में पानी नहीं रहता। वो जो फायर ब्रिगेड का गाड़ी है उसमें पानी नहीं मिलेगा। ये ऑफिशियली सब सिस्टम बना हुआ है। डीजी फायर कितना देर बाद पहुंचा बताइए। कलकत्ता का स्थिति यह है कि शनिवार रविवार को ही या छुट्टी के दिन ही आग लगता है। यहाँ तो एक अद्भुत कहानी है। आनंदपुर में तालाब था, उसको भर के बनाया गया था गोडाउन। ये पूरा इलीगल सिस्टम। सुजीत बसु एब्सोल्युटली एक थर्ड क्लास चोर है। एक रोल बनाने वाला आदमी आज हजारों करोड़ों का मालिक है। और जितना कलकत्ता में आग लगता है उसमें कलकत्ता कॉरपोरेशन मेयर और सुजीत बोस और ममता बनर्जी, अभिषेक बनर्जी का हिस्सेदारी है।